ଲେହେରସ ସ୍ମାର୍ଟ କିଡ଼ଜୀ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ବ୍ରହ୍ମପୁର ଗୋପାଳକୃଷ୍ଣ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସରିତା ଦାସ, ସମ୍ମାନିତ ଅତିଥି ରୂପେ ହ୍ୟାଣ୍ଡବଲ୍ ଆସୋସିଏସନ ଉପସଭାପତି ସୁରେଶ ଚନ୍ଦ୍ର ପାଢ଼ୀ, ମୁଖ୍ୟ ବକ୍ତା ପି ସୁଜାତା ରାଣୀ ପଣ୍ଡା, ସମ୍ମାନିତ ଅତିଥି ରୂପେ ସମାଜସେବୀ ରାଜେଶ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜ ମହାରଣା ଏବଂ ସ୍କୁଲ ଅଧ୍ୟକ୍ଷ ସୁଜ୍ଞାନୀ ଆଚାର୍ଯ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ସ୍କୁଲ ଦ୍ୱାରା ଆୟୋଜନ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀଙ୍କ ମା'ମାନଙ୍କ ଦ୍ୱାରା ଏକ ର୍ୟାମ୍ପ ଶୋ ପ୍ରତିଯୋଗିତା ହୋଇଥିଲା। ଉତ୍ସବରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ, ସଙ୍ଗୀତ, ନାଟକ, ଯୋଗ ପ୍ରଦର୍ଶନ, ଫ୍ୟାନ୍ସି ଡ୍ରେସ୍ ଏବଂ ଦେଶଭକ୍ତି ନୃତ୍ୟ ପରିବେଷଣ କରି ପ୍ରେକ୍ଷକମାନଙ୍କୁ ଆକର୍ଷିତ କରିଥିଲେ। ଛୋଟ ଛୋଟ ଛୁଆମାନଙ୍କ ବିଭିନ୍ନ ନୃତ୍ୟ ପ୍ରେକ୍ଷକମାନଙ୍କ ମନକୁ ଛୁଇଁଥିଲା। ସ୍କୁଲ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଞ୍ଚରୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ। ଉତ୍ସବର ବିଶେଷ ଆକର୍ଷଣ ରହିଥିଲା ଛାତ୍ରଛାତ୍ରୀମାନଙ୍କ ମା'ମାନଙ୍କ ଦ୍ୱାରା ଆୟୋଜିତ ର୍ୟାମ୍ପ ଶୋ ପ୍ରତିଯୋଗିତା। ମା'ମାନେ ପରମ୍ପରାଗତ ଏବଂ ଆଧୁନିକ ପୋଷାକରେ ମଞ୍ଚରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱାଭିମାନକୁ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସ୍କୁଲ ପକ୍ଷରୁ ସମସ୍ତ ଅଭିଭାବକ, ଶିକ୍ଷକ, ଅତିଥି ଏବଂ ସ୍ଥାନୀୟ ବ୍ୟକ୍ତି ବିଶେଷମାନଙ୍କୁ ଧନ୍ୟବାଦ ଜଣାଯାଇଥିଲା। ସ୍କୁଲର ଦୃଷ୍ଟିଭଙ୍ଗୀ ଶିକ୍ଷା ସହ ସଂସ୍କାରକୁ ଆଗାମୀ ଦିନରେ ଆହୁରି ଦୃଢ଼ କରିବା ପାଇଁ ସମସ୍ତଙ୍କ ସହଯୋଗ ଆହ୍ୱାନ କରାଯାଇଥିଲା।
ମୋ ନାଁ ସୁଜ୍ଞାନୀ କୁମାରୀ ଆଚାର୍ଯ୍ୟ। ସାର୍, ଗୋଟେ ସପ୍ତାହ ଧରି ଚାଲିଛି। ସବୁ ପ୍ରକାର କମ୍ପିଟିସନ୍, ଇଣ୍ଟର ସ୍କୁଲ କମ୍ପିଟିସନ୍ ଚାଲିଥିଲା। ବହୁତ ଗୁଡ଼ାଏ ସ୍କୁଲ ଭାଗ ନେଇଥିଲେ ଏଥିରେ। ଆମ ସ୍କୁଲରେ ହେଇଥିଲା ଲେହେରସ ସ୍ମାର୍ଟ Kids Pre School and Day Care ସେଣ୍ଟରରେ ହେଇଥିଲା, ନଳିନୀ ବିହାରରେ ଯୋଉଟାକି ଅଛି। ଆଉ ବର୍ତ୍ତମାନ ଆଜି ତାର ଫର୍ଷ୍ଟ ଆନୁଆଲ ଡେ ସେରିମନି। ବହୁତ ଖୁସି ଲାଗୁଛି, ବହୁତ ଗୁଡ଼ାଏ ପାର୍ଟିସିପେଟ୍ ଆସିଛନ୍ତି। ଆଉ ଗୋଟେ ଏକ୍ସାଇଟେଡ୍ ଜିନିଷ ହେଉଛି, ଏଠାରେ ସୁପର ମମ୍ ମଧ୍ୟ କମ୍ପିଟିସନ୍ ରହିଛି। ମମି ମାନେ ଆସିକି ଫ୍ୟାସନ୍ ଶୋ କରିବେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।